ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ପାଲୁରପଡ଼ା ଗ୍ରାମର ଜଣେ ଗୌଡ଼ ସମ୍ପ୍ରଦାୟର ବାରିକା କଣ୍ଟା ବଂଶ ନାମକ ବ୍ୟକ୍ତି ପେଟ ଯନ୍ତ୍ରଣାରେ ପଡ଼ି କୋଲନରା ମେଡ଼ିକାଲରେ 5 ଦିନ ଧରି ଭର୍ତ୍ତି ହୋଇଥିଲେ। ଭଲ ନ ହେବାରୁ ତାଙ୍କୁ ଡାକ୍ତର ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ 1 ତାରିଖରେ ସ୍ଥାନାନ୍ତରିତ କଲେ। ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର କୋରାପୁଟ SLN medical କଲେଜକୁ ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ଆଜି ସ୍ଥାନାନ୍ତରିତ କରିଥିଲେ। ସ୍ଥାନାନ୍ତର ସମୟରେ ଲକ୍ଷ୍ମୀପୁର ନିକଟରେ ତାଙ୍କର ମୃତ୍ୟୁ ଘଟିଥିଲା। 108 ଆମ୍ବୁଲାନ୍ସ କର୍ମଚାରୀ ଲକ୍ଷ୍ମୀପୁର ଡାକ୍ତରଖାନାରେ ରାତି 7:30 ବେଳେ ଆଣି ଡାକ୍ତରଙ୍କ ହେଫାଜତରେ ଛାଡ଼ି ଖାଲି 108 ଆମ୍ବୁଲାନ୍ସ ଧରି ଚାଲି ଯାଇଥିଲେ। ମୃତକଙ୍କ ସହ ତାଙ୍କ ସ୍ତ୍ରୀ ଅଞ୍ଜନା କଣ୍ଟାବଂଶ ଓ ଦୁଇ ଜଣ ସମ୍ପର୍କୀୟ ପୁତୁରା ଜଳନ୍ଧର କଣ୍ଟାବଂଶ ଓ ଦୁର୍ଯ୍ୟୋଧନ କଣ୍ଟାବଂଶ ଅନେକ ନେହୁରା ହୋଇଥିଲେ, କିନ୍ତୁ କର୍ମଚାରୀମାନେ ଆମେ ସରକାରୀ କାର୍ଯ୍ୟରେ ବନ୍ଧା, ଆମେ କିଛି କରିପାରିବୁନି ବୋଲି କହି ଖାଲି ଗାଡ଼ି ଧରି ଚାଲି ଯାଇଥିଲେ। ଖବର ପାଇ ଲକ୍ଷ୍ମୀପୁର ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ଅନେକ ଲୋକ ଓ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକା ଲକ୍ଷ୍ମୀପୁର ପୋଲିସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ଉଭୟ ଜିଲ୍ଲା ପ୍ରଶାସନର ଅଧିକାରୀ ଓ ସିଡିଏମ୍ଙ୍କ ସହ ଯୋଗାଯୋଗ କରିଥିଲେ, କିନ୍ତୁ 108 ଆମ୍ବୁଲାନ୍ସ କର୍ମଚାରୀ କାହା କଥା ବି ଶୁଣିନଥିଲେ। ପରେ ମେଡ଼ିକାଲର ଦୁଇ ଜଣ ଡାକ୍ତର ଡାକ୍ତରଖାନାରେ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରି ସେମାନେ ନିଜେ ତେଲ ଖର୍ଚ୍ଚ କରି ଶବକୁ ପଠାଇବାର ବ୍ୟବସ୍ଥା କରିଥିବା ବେଳେ ପୂର୍ବତନ ବିଧାୟକ କୈଳାସ କୁଲେସିକା ଅନ୍ୟାନ୍ୟ ଖର୍ଚ୍ଚ ପ୍ରଦାନ କରି ଶବ ପଠାଇବାରେ ସହଯୋଗ କରିଥିଲେ। ସରକାରଙ୍କର ଏପରି ବ୍ୟବସ୍ଥାକୁ ଉପସ୍ଥିତ ଲୋକେ ତାଚ୍ଛଲ୍ୟ କରିଥିବା ବେଳେ ଆମରି ଏପରି ଅବସ୍ଥା ଯୋଗୁଁ ଓଡ଼ିଶା ଆଜି ପଛୁଆ ବୋଲି ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଲକ୍ଷ୍ମୀପୁର ମେଡ଼ିକାଲରେ ଶବଗୃହ ନାହିଁ କି ଶବବାହକ ଗାଡ଼ି ନାହିଁ। ଏପରି ସ୍ଥଳରେ ଶବକୁ କିପରି ରଖାଯିବା ସକାଶେ ଅନୁମତି ମିଳୁଛି, ତାହାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଘଟଣାକୁ ସାଧାରଣ ଲୋକ ଆଜି ନିନ୍ଦା କରାଯାଇଥିବା ବେଳେ ସରକାରଙ୍କର କୋଟି କୋଟି ଟଙ୍କା ଆଉ କି ବିକାଶ କାର୍ଯ୍ୟରେ ବିନିଯୋଗ କରାଯାଉଛି ବୋଲି ଲୋକେ କହିଥିଲେ। ଓଏମ୍ସିର ଅନୁଦାନରେ ତୁରନ୍ତ ଶବବାହକ ଗାଡ଼ିର ବ୍ୟବସ୍ଥା କରାଯିବାକୁ କୁହାଯିବ ବୋଲି ଶ୍ରୀ କୁଲେସିକା ପ୍ରକାଶ କରିଥିଲେ। ଓଡ଼ିଶାରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ବୁଢ଼ାକୁ 5 ଦିନ ହେଲାଣି ପେଟ ବଥା ପାଇଁ ରାୟଗଡ଼ା ମେଡ଼ିକାଲରେ ପକେଇଥିଲ କି?
ହଁ, କାଲି ଆଣିଥିଲି ବାବୁ। କାଲି ସନ୍ଧ୍ୟା ବେଲେ ପେଟ ଫୁଲିଲା ବାବୁ। ରାତି ନିନ୍ଦ କବାକେ ଦେଲା ନାହିଁ ବାବୁ।
ସେଠୁ
ସେ ତନା ବନା ହେଇଗଲା ବାବୁ।
କିଏ ଏମଓ ଅଛି ଦେଖିବ? ସେମିତି କିଛି ନାହିଁ ତ, ସେମିତି କେମିତି ରଖିଦେବେ?
କୋଉ ସାର୍? କୋଉ ସାର୍? ଏମଓ କିଏ? ମେଡ଼ିକାଲ ଅଫିସର ଏ ଡକ୍ଟର କୁଣ୍ଡୁ।
ନାହିଁ ତ, ଆମେ ପୁରା ରାୟଗଡ଼ା ସେଦିନ ପଠେଇଲୁ ସେମିତି ଆଗା। ତମେ ଏଠି ଓହ୍ଲେଇ ଦେଲେ ତାଙ୍କେ କେମିତି ନେବେ?
ନା, ଆମେ ତାଙ୍କ ଗାଡ଼ି କ'ଣ ଆରେଞ୍ଜ କରିଛନ୍ତି ସାର୍।
କିଏ ଆରେଞ୍ଜ କରୁଛନ୍ତି? କାହିଁ ପଚାର ଆଗରେ। ଗାଡ଼ି ଓହ୍ଲେଇବ ନାହିଁ ମୋଟେ ହେଲା। ଆମେ ସେମିତି ରିଟର୍ନ କରିଥିଲୁ ସେଥର।